ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, 10 ବର୍ଷର କାର୍ଯ୍ୟକାଳ ବିକଶିତ ଭାରତକୁ ଗତି ଦେଇଛି। ବିଶ୍ୱର ତୃତୀୟ ବଡ଼ ଅର୍ଥବ୍ୟବସ୍ଥା ହେବାକୁ ଯାଉଛି ଭାରତ। ମହିଳାଙ୍କୁ ସଶକ୍ତ କରିବା ସରକାରର ଲକ୍ଷ୍ୟ। ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ବିକଶିତ ଭାରତକୁ ନୂଆ ଉର୍ଜା ଦେବ ଏହି ଅଧିବେଶନ। ତୃତୀୟ ପାଳିରେ ଦେଶର ବିକାଶ ପାଇଁ ମିଶନ ମୁଡ୍ରେ ହେବ କାମ। 2047 ସୁଦ୍ଧା ବିକଶିତ ହୋଇଥିବ ଭାରତ। ମହାପ୍ରଭୁଙ୍କ ଜମିରେ ଲାଗିଲା ଶ୍ରୀମନ୍ଦିର ପ୍ରଶାସନର ସୂଚନା ଫଳକ। ନେବକ ଦାସ ମଠ ଜମି ଜବରଦଖଲ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଜମି ନିଜସ୍ୱ ଭୂ ସମ୍ପତ୍ତି ବୋଲି ସ୍ପଷ୍ଟ କଲା ଶ୍ରୀମନ୍ଦିର ପ୍ରଶାସନ। ଅନଧିକାର ପ୍ରବେଶ ଦଣ୍ଡନୀୟ ଅପରାଧ ବୋଲି ଫଳକରେ ଉଲ୍ଲେଖ। ଅଷ୍ଟମ ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଲେ ମଧୁସୂଦନ ପାଢ଼ୀ। ଦାୟିତ୍ୱ ହସ୍ତାନ୍ତର କଲେ ପୂର୍ବତନ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ମଧୁସୂଦନ କହିଲେ, ମିଳିଛି ଗୁରୁ ଦାୟିତ୍ୱ, ସୁରୁଖୁରୁରେ ପୌର ଓ ପଞ୍ଚାୟତ ନିର୍ବାଚନ କରିବାକୁ ରହିବ ଫୋକସ୍। ଫେବୃଆରୀ 9ରେ ବାରବାଟୀରେ ହେବାକୁ ଥିବା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଷ୍ଟାଡିୟମ ଯାଇ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରସ୍ତୁତି ସନ୍ତୋଷଜନକ, ସମୟ ଅନୁସାରେ ସବୁ ଠିକ୍ ଚାଲିଛି। ମ୍ୟାଚ୍ ପାଇଁ ସଙ୍ଗୀତକୁ କଲେ ଉନ୍ମୋଚନ। ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ 9ଟି ପ୍ଲଟ୍ ସହ 150 ଗ୍ରାମ ସୁନା, 4.51 ଲକ୍ଷ ଟଙ୍କା ପାଇଛି ଭିଜିଲାନ୍ସ। ନୟାଗଡ଼ରେ ମାତା ବୈଷ୍ଣୋ ଦେବୀଙ୍କର ହେବ ପ୍ରାଣ ପ୍ରତିଷ୍ଠା। ହୋମ ଯଜ୍ଞ ମନ୍ତ୍ରପାଠରେ କମ୍ପୁଛି ପାହାଡ଼। 180 ଫୁଟର ଗୁମ୍ଫା ଭିତରେ ପୂଜା ପାଇବେ 18 କ୍ୱିଣ୍ଟାଲ ପିତ୍ତଳରେ ନିର୍ମିତ ମାଙ୍କ ପ୍ରତିମା। ଜମ୍ମୁ କାଶ୍ମୀରର ବୈଷ୍ଣୋ ଦେବୀଙ୍କ ପୀଠରୁ ଆସିଛି ଆଜ୍ଞାମାଳ।